ନିର୍ବାଚନ ପୂର୍ବରୁ ଆକାଶରେ ଉଡ଼ିଲାଣି ଶଙ୍ଖ ପଦ୍ମ। ନିର୍ବାଚନ ପାଇଁ ହାୱାରେ ଉଡ଼ିଲେଣି ଅପରାଜିତା ଓ ନବୀନ। ରାଜଧାନୀରେ ବଡ଼ କୋଠାରେ ଉଡୁଛନ୍ତି ନେତାଏ। ହେଲିକପ୍ଟର ଛାଡ଼ି ରସି ସାହାଯ୍ୟରେ ଉଡୁଛନ୍ତି ନେତା ମନ୍ତ୍ରୀ। ନିର୍ବାଚନ ପାଇଁ ଏବେ କସରତ କରୁଛନ୍ତି ନେତା ମନ୍ତ୍ରୀ। କେତେକ ଜାଗାରେ ଟିକେଟ ପାଇଥିବା ପ୍ରାର୍ଥୀ ନିଜ ସହ ନିଜ ଦଳର ବଳ ପ୍ରଦର୍ଶନ କରୁଥିବା ବେଳେ ରାଜ୍ୟର ନିର୍ବାଚନ ତାତି ଏବେ ସରଗରମ ହୋଇଛି। ଆଉ ଏବେଠାରୁ ଦଳୀୟ କର୍ମୀଙ୍କ ସହ ଟିକେଟ ହାତେଇଥିବା ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ସମସ୍ୟା ସାଙ୍ଗକୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ୟାରି ଭିତରେ ଦେଖିବାକୁ ମିଳୁଛି ନିର୍ବାଚନ ପ୍ରଚାର କରିବାର ଏକ ଭିନ୍ନ ପ୍ରକ୍ରିୟା। ଓଡ଼ିଶାର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ଏବେ ବେଲୁନ ମାଧ୍ୟମରେ କରୁଛନ୍ତି ନିର୍ବାଚନ ପ୍ରଚାର। ଏ ନଜର ପକାନ୍ତୁ ଆକାଶରେ ଉଡୁଥିବା ଦୁଇ ଗ୍ୟାସ୍ ବେଲୁନ ଉପରେ, ଯାହା ଦଳୀୟ ପ୍ରଚାରର ମାଧ୍ୟମ ସାଜିଛି। ଆପଣ ଖାସ କରି ଏଭଳି ବେଲୁନ ମେଳା କିମ୍ବା ବଡ଼ ବଡ଼ ଉତ୍ସବରେ ଦେଖିଥିବେ, କିନ୍ତୁ ନିର୍ବାଚନ ପାଇଁ ରାଜଧାନୀରେ ଏଭଳି ପ୍ରଚାର ଲୋକମାନଙ୍କୁ ବେଶ ଆକର୍ଷିତ କରୁଛି। ତେବେ ଉଡୁଥିବା ଏହି ବେଲୁନ ଦୁଇଟିର ରଙ୍ଗ ସବୁଜ ଓ ନାରଙ୍ଗୀ ରହିଛି। ସବୁଜ ରଙ୍ଗର ବେଲୁନରେ ବିଜେଡିର ଶଙ୍ଖ ଚିହ୍ନ ସାଙ୍ଗକୁ ସୁପ୍ରିମ ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଏବଂ ବିଜୁ ଜନତା ଦଳ ଲେଖାଥିବା ଦେଖିବାକୁ ମିଳୁଛି। ତ ଅନ୍ୟପଟେ ନାରଙ୍ଗୀ ରଙ୍ଗର ବେଲୁନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପଦ୍ମଫୁଲ ସାଙ୍ଗକୁ ଆଉ ଥରେ ଅପରାଜିତା ନାରା ଲେଖାଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ଦେଖିଲେ ଲାଗୁଛି, ରାଜ୍ୟରେ ଏବେ ଡିଜିଟାଲ ପ୍ରଚାର ସାଙ୍ଗକୁ ରାଜନେତାମାନେ ଆକାଶରେ ଉଡ଼ିବା ନୀତିକୁ ଆପଣାଉଛନ୍ତି ଆଉ ଲୋକଙ୍କ ସମର୍ଥନ ହାତେଇବାକୁ ଚେଷ୍ଟା କରୁଛନ୍ତି। ତେବେ 2024 ନିର୍ବାଚନ ହେବାକୁ ଆଉ ହାତ ଗଣତି ଦିନ କେଇଟା ଥିବାବେଳେ ବିଭିନ୍ନ ଜାଗାରେ ଭିନ୍ନ ପ୍ରକ୍ରିୟାରେ ନେତା ଓ କର୍ମୀମାନଙ୍କ ଛୋଟ ବଡ଼ ରାଲି ଏବେ ସାମ୍ନାକୁ ଆସୁଛି। ତେବେ ଏସବୁ ପରେ ମଧ୍ୟ ରାଜଧାନୀବାସୀ କାହାକୁ ବାଛିବେ ଏବଂ କାହା ହାତରେ ରାଜ୍ୟଭାର ନ୍ୟସ୍ତ କରିବେ, ତାହା ତ ଲୋକେ ହିଁ ଜାଣିଛନ୍ତି। କିନ୍ତୁ ବେଲୁନକୁ ନେଇ ଦଳୀୟ ପ୍ରଚାର କରିବା ଏବେ ସମସ୍ତଙ୍କ ମନରେ ରାଜନୀତିକୁ ନେଇ ଉତ୍କଣ୍ଠା ଭରି ଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କାହା ବେଲୁନ ଫାଟୁଛି ଆଉ କାହା ବେଲୁନ ଆଗାମୀ 5 ବର୍ଷ ପାଇଁ ଓଡ଼ିଶା ଆକାଶରେ ଉଡୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।